ବାପା ସାଜିଲା ଯୌନ ରାକ୍ଷସ, ନାବାଳିକା ଝିଅକୁ କରିଲା ବାରମ୍ବାର ଦୁଷ୍କର୍ମ। ବାପାକୁ ସାହାଯ୍ୟ କରୁଥିଲା ନିଜ ଜନ୍ମ କଲା ମା। ବାପା ମା ଭୁଲିଗଲେ ନିଜର ହିତାହିତ ଜ୍ଞାନ। ଶୁଣିଥିଲି ବାପା କୁଆଡ଼େ ସାତ ସରଗର ଦେବତା ସହ ସମାନ ବୋଲି। ସେ କୁଆଡ଼େ ତାଙ୍କ ପିଲାମାନଙ୍କ ପାଇଁ ଜୀବନ୍ତ ଠାକୁର। ଗୋଟେ ଝିଅ ପାଖରେ ତା ବାପା ଥିଲେ ଝିଅଟି ନିଜକୁ ସବୁଠାରୁ ସୁରକ୍ଷିତ ମନେ କରେ, କାରଣ ଝିଅଟିର ବିଶ୍ୱାସ ଥାଏ ତା ବାପା ତା ପାଖରେ ଅଛି ମାନେ ତାର କିଛି ବି ହବନି, ଆଉ ଯଦି ବା କିଛି ହେଲା ତା ବାପା ତାକୁ ନିଶ୍ଚୟ ସୁରକ୍ଷା ଦେବ। ହେଲେ ମୁଁ କି ଭୁଲ କରିଥିଲି ଯେ ମୋ ସହ ସେ ସବୁ କିଛି ବି ଘଟିଲାନି? ମୋ ବାପା ମୋତେ ସବୁ ଅସୁବିଧାରୁ ରକ୍ଷା କରିବେ କ'ଣ, ଓଲଟି ସେ ମୋ ସମସ୍ୟାର କାରଣ ପାଲଟିଗଲେ। ମୋ ପାଇଁ ମୋ ବାପା ଦେବତା ନ ହୋଇ ଗୋଟେ ନରରାକ୍ଷସ ହୋଇଗଲେ। କ'ଣ ସିଏ ମୋ ସାବତ ବାପା ବୋଲି? ସାବତ ବାପା ହେଲେ ବି କ'ଣ ତାଙ୍କ ମନରେ ଗୋଟେ ବାପାର ସ୍ନେହ ନଥିଲା? ଆଉ ସେଥିପାଇଁ ବର୍ଷେ କାଳ ଧରି ସେ ରାକ୍ଷସ ବାପା ମୋତେ ଦୁଷ୍କର୍ମ କରି ଚାଲିଥିଲେ। ଆଉ ଏ ରାକ୍ଷସ ବାପାକୁ ତାର ଏ କୁକର୍ମରେ ସହଯୋଗ କରୁଥିଲା ମୋତେ ଅନ୍ତଚିରି ଜନ୍ମ ଦେଇଥିବା ମୋର ସେଇ କଳଙ୍କିନୀ ମା। ମା ହୋଇ ଟିକିଏ ବି ଭାବିଲାନି ମୋ କଥା। ସେ ସିନା ସାବତ ବାପା, ହେଲେ ତୁ ପରା ମୋ ଜନ୍ମ କଲା ମା, ତାହେଲେ ତୁ ଏତେ ପାଷାଣୀ କେମିତି ହେଇଗଲୁ ମା? ବାପା ନାଁରେ ଗୋଟେ ନାବାଳିକା ଝିଅକୁ ତମେ ଦୁଷ୍କର୍ମ କରିଛ, ତମକୁ ନର୍କରେ ବି ଜାଗା ମିଳିବନି। ହଁ ଦର୍ଶକ ବନ୍ଧୁ, ଯୌନ ପିପାସୁ ସାବତ ବାପା ସାଜିଲା ପିଶାଚ। ନାବାଳିକା ଝିଅକୁ ବାରମ୍ବାର ଦୁଷ୍କର୍ମ କରିଚାଲିଲା, ଆଉ ଅନ୍ତଚିରି ଜନ୍ମ ଦେଇଥିବା ମା ବି ଭୁଲିଗଲା ସ୍ନେହ ମମତା। ସାବତ ବାପାକୁ ଘଟଣାରେ ସହଯୋଗ କରୁଥିଲା। ଶେଷରେ ନିଜ ଜୀବନ ବଞ୍ଚାଇବା ପାଇଁ ପୋଲିସର ଦ୍ୱାରସ୍ଥ ହେଲା ନାବାଳିକା। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। ଉଦଳା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ତାର ସାବତ ବାପା ବାରମ୍ବାର ଦୁଷ୍କର୍ମ କରିବା ନେଇ ନାବାଳିକା ଜଣକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛି। ନାବାଳିକାର ସାବତ ବାପା ସତ୍ୟବାନ ନାୟକ ବାରମ୍ବାର ଘରେ ଆସି ନାବାଳିକା ଝିଅକୁ ଦୁଷ୍କର୍ମ କରୁଥିଲା। ଏଭଳି ଘଟଣାରେ ମା ଚୁମୁକି ନାୟକ ସହଯୋଗ ମଧ୍ୟ କରିଆସୁଥିଲେ। ଶେଷରେ ଗୁରୁବାର ନାବାଳିକା ଜଣକ ଘରୁ ଲୁଚି ଆସି ଏନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସାବତ ବାପା ଏବଂ ମାକୁ ଗିରଫ କରି ଉଦଳା ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଜନ୍ମ କଲା ମା ଓ ସାବତ ବାପାକୁ କୋର୍ଟ ଚାଲାଣ କରିଛି। ସାବତ ବାପା ନାବାଳିକା ଝିଅକୁ ଏକ ବର୍ଷ ହେବ ଦୁଷ୍କର୍ମ କରିଆସୁଥିବା ବେଳେ ଏ ବାବଦରେ କାହାକୁ ଜଣାଇଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇ ଆସୁଥିଲେ। ତେବେ ପୋଲିସ ନାବାଳିକା ଝିଅକୁ ଉଦ୍ଧାର କରି ସୁଧାର ଗୃହକୁ ପଠାଇ ଦେଇଛି। Bureau report, G7 Odia.